ଯାଜପୁର ଲଛମନ ଵାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଙ୍ଗାଳ ପରିସରରେ ନୂଆ ଓଡିଆ ଯୁବ ଓଡ଼ିଆ ନବୀନ ଓଡ଼ିଶା ଆନୁକୂଲ୍ୟରେ ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଯାଇଛି।
Good afternoon, everyone. Myself Subhangini Dhada, a +2 first year science student and a proud student of Lachman Balaji Higher Secondary School. Today, we are here to celebrate the last day of our cultural program in our higher secondary school. Thanks to Odisha government for creating this opportunity for all students to enhance their activity, creativity. Thank you.
ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଶିଷ କୁମାର ରାୟଙ୍କ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଡ଼ଃ ଦାମୋଦର ବେହେରା ମହୋଦୟ ଯୋଗଦେଇ କାର୍ଯ୍ୟକ୍ରମ ଉଦଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁକ୍ତ 3ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟଦେବ ଥାଟୋଇ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଉପସ୍ଥାପନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଲୋକ କୁମାର ସାମଲ କାର୍ଯ୍ୟକ୍ରମର ପାରମ୍ପରିକ ସୂଚନା ଦେବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ନୂଆ ଓଡିଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମହତ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତରେ ଆଲୋଚନା କରିଥିଲେ।
ଅଧ୍ୟାପକ ଆଲୋକ କୁମାର ସାମଲ, ଲଛମନ ଵାଲାଜୀଉ ହାୟର ସେକେଣ୍ଡାରୀ ସ୍କୁଲ, ଅଙ୍ଗାଳ, ଯାଜପୁର। ଏଇଟା ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ଆମର ସରକାରଙ୍କ ଦ୍ୱାରା। ମୁଁ ଭାବି ରଖେ, ଯେତେବେଳେ ଏକ ଉପାନ୍ତ ଅଞ୍ଚଳରେ ଏପରି ପିଲାମାନଙ୍କର ବିକାଶ ହୋଇପାରୁନଥିଲା ଏବଂ ଅନୁଷ୍ଠାନ ଗୁଡ଼ିକ ରୁଗ୍ଣ ଥିଲା, ତାଙ୍କ ପାଇଁ କିଛି ସହାୟତା ରାଶି ଆମେ ବ୍ୟୟ କରିପାରୁନଥିଲୁ। ବୋଧହୁଏ ସରକାରଙ୍କର ଦୃଷ୍ଟିପାତ ହେଇଛି ଏସବୁ ଅଞ୍ଚଳରେ ଏଇ କଳିକାମାନଙ୍କୁ ବିକଶିତ କରି ତାଙ୍କ ଚଲାପଥକୁ କୁସୁମିତ କରିବା ପାଇଁ ଏବଂ ତାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ, ବଣମଲ୍ଲୀର ସଦୃଶ ଏମାନେ କିପରି ସୌରଭିତ ହୁଅନ୍ତୁ ବା ସେମାନଙ୍କର ସୌରଭରେ ଏ ଉପାନ୍ତ ଅଞ୍ଚଳକୁ ବିକଶିତ କରନ୍ତୁ, ତାହା ହିଁ ବୋଧେ ତାଙ୍କର ଲକ୍ଷ୍ୟ ଥିଲା। ମୋ ବଗିଚାର ଯେଉଁ କୁନି କୁନି ପିଲା 7 ଦିନ ଧରି ଯେଉଁ ପ୍ରକାର ଭାବରେ ଏକ ଆନନ୍ଦର ମାହୋଲ ସୃଷ୍ଟି କରିଛନ୍ତି, ତାହା ବିରଳ, ଅନନ୍ୟ।
ମାଇସେଲ୍ଫ ମଧୁସ୍ମିତା ଦାସ। ମୁଁ ଆଜି ସମ୍ବଲପୁରୀ ଗେଟଅପ୍ରେ ଡ୍ୟାନ୍ସ କରିଛି। ଡ୍ୟାନ୍ସ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି, ଫାଷ୍ଟ ହେଇଛି। ଆଉ ଫେସନ୍ ଶୋରେ ବି ସେମିତି ମୁଁ ଗୋଟେ ସମ୍ବଲପୁରୀର ଲୁକ୍ ନେଇଥିଲି, ଯେଉଁଥିରେ କି ବି ସେଥିରେ ବି ମୁଁ ଫାଷ୍ଟ ମେଡ଼ାଲ୍ ପାଇଛି।
ମୁଁ ଆଶିଷ କୁମାର ରାୟ, ଲଛମନ ଵାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରକାଶ କରୁଛି ଯେ 28 ତାରିଖ ଯେଉଁ ହର୍ଷ ଉଲ୍ଲାସର ସହିତ ଆମେ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ତା'ର କଲଚରାଲ ୱିଙ୍ଗର ପ୍ରୋଗ୍ରାମ ଆଜି 4 ତାରିଖରେ ସେଟା ଅନ୍ତ ହେଉଛି। ତେଣୁ ଆଜି ଶେଷ ଦିନ ଆମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଦାମୋଦର ବେହେରା ମହୋଦୟ ଏବଂ ଏଥିରେ ତାଙ୍କର ବହୁମୂଲ୍ୟ ଭାଷଣ ସବୁ ପିଲାମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିଥିଲା, ଆନନ୍ଦ ଦେଇଥିଲା।
ଜଗନ୍ନାଥ। ମୁଁ ଦୀପଶିଖା ସାମଲ, ଲଛମନ ଵାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବାର୍ଷିକର ବିଜ୍ଞାନ ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ତାହା ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇ ଆସିଛି। ଯେମିତିକି ଆମର କ୍ରିଏଟିଭ୍ ରାଇଟିଂ ହେଉ କିମ୍ବା ଆମର ନୃତ୍ୟ ପରିବେଷଣ ହେଉ ବା ସଙ୍ଗୀତ ପରିବେଷଣ ହେଉ କି ଆମର ଟ୍ରାଡ଼ିସନାଲ୍ ଫ୍ୟାସନ୍ ଶୋ ହେଉ କି ଆମର ଟ୍ରାଡ଼ିସନାଲ୍ କୁକିଂ ହେଉ, ତା ଉପରେ ଆମର ପ୍ରତିଯୋଗୀମାନେ ବହୁତ ଭଲ ଭାବରେ ନିଜର ମାନେ ଦକ୍ଷତା ପ୍ରଦର୍ଶିତ କରିଛନ୍ତି। ମୁଁ ସେମାନଙ୍କ ପାଇଁ ଜୋରଦାର ତାଳି ଦେବା ପାଇଁ ଚାହୁଁଛି, କାରଣ ସେ ଆମ ଏଇ ବିଦ୍ୟାଳୟର ଗୁରୁମାନଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ଏହି ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜିତ ହୋଇପାରିଛି ଏବଂ ନୂଆ ଓଡ଼ିଶା ଯୁବ।
ଓଡ଼ିଶା ନବୀନ ଓଡ଼ିଶା, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଏହା ଆୟୋଜିତ ହୋଇପାରିଛି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଆମର ସ୍ୱର୍ଗତ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆମ ଓଡ଼ିଶା ଦିନେ ନା ଦିନେ ଆଗକୁ ପ୍ରଗତି ବା ବିକାଶ କ୍ଷେତ୍ରରେ ଆଗେଇ ଯିବ, ସେହି ସ୍ୱପ୍ନକୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିବାକୁ ପ୍ରଚେଷ୍ଟା କରିଛନ୍ତି ଏବଂ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହେଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Good afternoon. It's a wonderful journey for past 10 days under the scheme of ନୂଆ ଓଡ଼ିଶା, ଯୁବ ଓଡ଼ିଶା and ନବୀନ ଓଡ଼ିଶା. Already I have told you that it's a wonderful step taken by the government to initiate the students' all-round development in all the three wings: social, mental and physical. When all the three things goes together, success is reached. And today is the closing ceremony in our Lakshman Balaji High Secondary School. Different programs were organized, especially the highlight was our traditional fashion show program and the traditional cooking, where all our students participated in both the activities and have won the first, second and third prize. And the dishes which they prepared was excellent. And
ମୁଁ ହେଲି ପ୍ରଫେସର ଦାମୋଦର ବେହେରା, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାକ୍ତନ ଅଧ୍ୟାପକ। ଯାହା ମୁଁ ଗର୍ବିତ ଯେ ଯାଜପୁର ଜିଲ୍ଲାର ଚର୍ଚ୍ଚିତ ଶିକ୍ଷାନୁଷ୍ଠାନ, ଉଚ୍ଚ ଶିକ୍ଷାନୁଷ୍ଠାନ ବାଲାଜୀ ଲକ୍ଷ୍ମଣଜୀଉ ବାଲାଜୀ ହାୟର ସେକେଣ୍ଡାରୀ ଯେଉଁ ଏଜୁକେସନ୍ ଯେଉଁ ୱିଙ୍ଗ ସେଠି କାମ କରୁଛି। ଆଜି ପ୍ରଥମ ଥର ପାଇଁ ଏ ସ୍ମରଣୀୟ ମହୋତ୍ସବରେ ଯୋଗଦେଲି। ଆଜିକି 7 ଦିନ ଧରି ଏ ଯେଉଁ ଯୁବ ମହୋତ୍ସବ କ୍ରାନ୍ତିର ଆଉ ଏକ ନୂତନ ପାଦ ଆଜି ଆରମ୍ଭ ହେଇଥିଲା 27 ତାରିଖରେ। ଆଜି ତାର କ୍ଲୋଜିଂ ଡେ। କଲଚରାଲ ଯେଉଁ ସାଂସ୍କୃତିକ ଚେତନାର ଆଜି ଏକ ବିସ୍ଫୋରିତ ଦିବସ ଆଉ ଅନ୍ତିମ ତିଥି ମଧ୍ୟ। ଯାହା ମୁଁ ଗର୍ବିତ ଯେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଠି ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଚେତନା, ଶକ୍ତି, ସାମର୍ଥ୍ୟର ଯେଉଁ ଉଦ୍ଗୀରଣକୁ ଅନୁଭବ କଲି, ମୁଁ ଗର୍ବିତ ଯେ ଆମ ଓଡ଼ିଶା ବହୁତ ଆଗରେ ଅଛି। ପିଲାମାନଙ୍କର ତୃତୀୟ ନେତ୍ର ଖୋଲିବ। ତେଣୁ ଏ ତୃତୀୟ ନେତ୍ରର ବିସ୍ଫାରିତ ଭାବଧାରାକୁ ଆଖି ଆଗରେ ରଖି ଓଡ଼ିଶା ଏକ ନୂତନ ପରିଚୟ ପାଇବାକୁ ଯାଉଛି। ଏ ହେଉଛି କ୍ରାନ୍ତିର ତିଥି, ଜଗନ୍ନାଥର ଦେଶ, ଆମ ସମସ୍ତଙ୍କର ଦେଶ। ତେଣୁ ଓଡ଼ିଶା ସରକାର ଆଜି ଓଡ଼ିଶାକୁ ଯୁବମାନଙ୍କୁ ଅର୍ପଣ କରିଛନ୍ତି।
ସଂଯୋଜକ ଅଧ୍ୟାପକ ସୁନୀଲ କୁମାର ରାଉତ ସଂଯୋଜକ ଅଧ୍ୟାପକ ସୁନୀଲ କୁମାର ରାଉତଙ୍କ ଗଭୀର ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ହିଁ ଉତ୍ସବଟିକୁ ସାଫଲ୍ୟ ଆଣିଦେଇଥିବା। 7 ଦିନ ବ୍ୟାପୀ ଚାଲିଥିବା ସାଂସ୍କୃତିକ ଉତ୍ସବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁରରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।